ରଣପୁରରେ ରାମ ନବମୀ ଅବସରରେ ମହାଆଡ଼ମ୍ବରରେ ପଟୁଆରର ଶୋଭାଯାତ୍ରାରେ ଶ୍ରୀରାମଙ୍କର ଜନ୍ମ ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବଜରଙ୍ଗୀ ଦଳ, ହିନ୍ଦୁ ସେନା, ଆରଏସ୍ଏସ୍ ସର୍ବୋପରି ଦଳଗତ ନିର୍ବିଶେଷରେ ସମସ୍ତ ରଣପୁରବାସୀଙ୍କ ସହଯୋଗରେ ଏକ ବିରାଟ ପଟୁଆରା ଶୋଭାଯାତ୍ରା ରଣପୁର ଥାନା ସମ୍ମୁଖ ଦୋଳ ପଡ଼ିଆଠାରୁ ବାହାରି ରଥ ରୋଡ ଜଗନ୍ନାଥ ମନ୍ଦିର ଦେଇ ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗ ମନ୍ଦିର ନିକଟରେ ପହଞ୍ଚିଥିଲା। ନୟାଗଡ଼ ଏଡିସନାଲ ଏସ୍ପି ଉପସ୍ଥିତ ରହି ରଣପୁର ଥାନା, ଚାନ୍ଦପୁର ଥାନା, ସୁନାଖଳା ଫାଣ୍ଡି, ଦର୍ପନାରାୟଣପୁର ଫାଣ୍ଡି ସହଯୋଗରେ, ପୋଲିସ ଫୋର୍ସ ସହଯୋଗରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ।
ଆଜି ହେଉଛି ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ ଶ୍ରୀ ରାମନବମୀ ଶୋଭାଯାତ୍ରାରେ ମୁଁ ସମସ୍ତଙ୍କୁ ଏବଂ ରଣପୁରବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ପର୍ବ ହେଉଛି ହିନ୍ଦୁ ଧର୍ମର, ଆମ ହିନ୍ଦୁ ଧର୍ମର ଏକ ବଡ଼ ପର୍ବ, ଯେଉଁଟାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଆଜି, ରାମଚନ୍ଦ୍ରଙ୍କ ଜନ୍ମ ଦିବସ ଆଜି। ଏହି ଦିବସରେ ଆମେ ସମସ୍ତେ ରଣପୁର ବାସିନ୍ଦା ଏକତ୍ରିତ ହେଇ ଏହି ପର୍ବକୁ ବହୁତ ଉଲ୍ଲାସର ସହିତ ପାଳନ କରୁଛୁ ଏବଂ ଏହି ପର୍ବ ତ ପଞ୍ଚୁଦୋଳ ପଡ଼ିଆଠାରୁ ଆରମ୍ଭ ହୋଇ ତଳମଣ୍ଡାଙ୍କ ପୀଠ ପର୍ଯ୍ୟନ୍ତ ବହୁତ ଶୋଭାଯାତ୍ରାରେ ଏ ଯେଉଁ ନୃତ୍ୟ, ପାଇକ ନୃତ୍ୟ ଏବଂ ଓଡ଼ିଶୀ, ଅଘୋରୀ ଏବଂ ଆଧୁନିକ ବାଜା, ଏତେ ସହିତ ଆମେ ରାମଙ୍କ ବିଗ୍ରହ ସହିତ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା, ରାମଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହୋଇ ଆମେ ସେଇ ବିଗ୍ରହ ସହ ରଣପୁର ବାସିନ୍ଦା ଏବଂ ବହୁ ମାତ୍ରାରେ ଜନସମାଗମ ହେଇଛି।
ଆଜି ରଣପୁରରେ ରାମନବମୀ ଉପଲକ୍ଷେ ଗୋଟେ ରାଲି ପ୍ରସେସନ୍ କରିଛନ୍ତି କିଛି ଗ୍ରୁପ୍ ତରଫରୁ ଏବଂ ଆମେ ସେଥିପାଇଁ ସଜାଗ ଅଛୁ ଏବଂ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହେଇଛି ଏବଂ ପୋଲିସ 4 ସେକ୍ସନ୍ ଫୋର୍ସ ଆଉ ଅଫିସର୍ସ 12 ଜଣ, 2 ଜଣ, ଜଣେ SDPO, ଜଣେ DSP ବି ଉପସ୍ଥିତ ଅଛୁ। ଆମେ ୱାଚ୍ କରୁଛୁ ଶୃଙ୍ଖଳିତ ଭାବେ କେମିତି ହେବ। IIC ଏବଂ ଅଫିସରମାନେ ବି ଲାଗିଛନ୍ତି କାର୍ଯ୍ୟରେ। ଆମେ ତାକୁ ସୁପରଭିଜନ କରୁଛୁ, ଦେଖୁଛୁ ଶୃଙ୍ଖଳାର ସହ ଯେମିତି ହେବ ତାକୁ ଏନ୍ସୋର କରିବୁ, କୌଣସି ଅସୁବିଧା ହେବ ନାହିଁ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।